ହଁ, 10+।
10+, 10+। କଣ ଏମିତି ବୁଲୁଛ? ନା, ଏମିତି ବୁଲୁଛ କଣ? ମାନେ ସିଆଡ଼େ ଚାଲ, ଗୋଟେ ମେମୋରି। ତେଣୁକରି ସେମାନେ ଲେଖିଛନ୍ତି ଏଇଟା "a gift from the sea".
ମଜା ଲାଗୁଛି? ହଁ।
मर जाऊंगा मैं सनम, जाने जिगर जाने मन।
ଏଠି ଦିଦି ବି ରେଡି, ଆଦ୍ୟା ଦିଦି ରେଡି ଆମର।
10-15 ମିନିଟ୍।
ଆଉ ଚଷମା ପଛରେ ପିନ୍ଧିବି, ମତେ ଶୀତ ଲାଗିଲାଣି।
ଆର ଆଦ୍ୟା ରେଡି
ଚାଲ, ତମେ ବି ରେଡି ହେଇଯାଅ ତ।
ଯିବା ପାଇଁ ସୁଇମିଂ ପୁଲ। ଏମାନଙ୍କୁ ସୁଇମିଂ ପୁଲରେ ଛାଡ଼ିଦେଲେ ହବ, ସେ ସେଇଠି ରୁହନ୍ତୁ।
ହଁ, ଭଲ ହବ ନା।
ଚାଲ, ପେଟଟା କମେଇ ଯାଉଛି, ଏମିତି କମେଇ ଦିଏ।
ସୁଇମିଂ ପୁଲ ଚାଲ।
ଚାଲ, ବାହାରିଲୁ। ଆଜି ଡେ 2 ସୁଇମିଂ। ଆସିବ, ଆସିବ।
କୁଆଡ଼େ ଯିବା?
ଏବେ ଟିକେ ବିଚ୍ ଆଡ଼େ ବୁଲିଦେବା ଟିକେ। ଏବେ ହେଲାଣି ଟାଇମ୍ 3:15, ତ ଚାଲ ବାହାରିବା, ଘଣ୍ଟେ ବୁଲିକି ଆସିବା ଚାଲ।
ହଁ, ମାର ମାର।
ତମେ 10 ଇଏ ବାବାରେ, ପ୍ରଥମ ଇଏରେ ମାରିଦେଲେ। ଇଏ ଅଛନ୍ତି ପୁରା ଏକଲବ୍ୟ।
ହେଲା 10। ଆର ବଢ଼ିଆ ମାରୁଛି, ଆଉ ଥରେ ମାରେ ତାକୁ। ହଁ, ଠିକ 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 ଠିକ, ହଁ, ସେମିତି ଠିକ ଅଛି। ଆରେ ଠିକ ଥିଲା, ହଁ।
ମାର ମାର।
ପାଖରେ ମାରୁଛି।
ଆର ପୁରା ପାଖରେ ମାରୁଛି। ହଁ, ହେଇଛି, ବଢିଆ ହେଇଛି।
ଆଉ ଟିକେ ଉପରକୁ। ହଁ, ଆଉ
ହଁ, ଓ
ବଢିଆ ମାରିଛି, ବଢିଆ।
ସେଇଠି ଦୋକା
ଆରେ କଣ ମାଇଲା!
ଏଇଟା ଲନ୍, ଏଇଟା ମେଫେୟାର ପଛପଟଟା ନା, ବ୍ୟାକ୍ ସାଇଡ୍। ସବୁ ମେଣ୍ଟେନ୍ କରି ରଖିଛନ୍ତି ପୁରା ନିଟ୍ ଆଣ୍ଡ କ୍ଲିନ୍। ସମୁଦ୍ର ଦେଖନ୍ତୁ, ସମୁଦ୍ର ଏବେ ମାନେ ପାଗ ଚେଞ୍ଜ ହେଇଯାଇଛି, ଖରା ନାହିଁ ବିଲକୁଲ, ମସ୍ତ ପାଗ ହେଇଛି, ପୁରା ରଜ ପାଗ ଭଳିଆ ହେଇଛି। ଆଉ ଏଇ ପାଗରେ ମାନେ ବିଚ୍ ପାଖରେ ଅଛୁ ଏବେ ଆମେ, ଥଣ୍ଡା ଥଣ୍ଡା ହାୱା ଦଉଛି। ସାର୍, କ'ଣ ଦେଖୁଛ, କ'ଣ କହିବେ କି? କେମିତି ଲାଗୁଛି କୁହ?
ନାଇଁ, ବଢିଆ ଲାଗୁଛି। ଆମ ରୁମଟା ଏଇଠି ଦେଖାଯାଉଛି, ମୁଁ ସେଇ ରୁମଟା ହିଁ ଦେଖୁଥିଲି।
କୋଉଟା?
ସେଟା
ଆଚ୍ଛା,
ଏଇ ରୁମଟା ଦି ଆଡେ ଆମର ଭ୍ୟୁ ଅଛି ନା।
ଏଇଠୁ ଆମ ରୁମ୍ ଦେଖାଯାଉଛି। ବଢିଆ ଲାଗୁଛି, ବଢିଆ ଲାଗୁଛି।
କଣ ଏମିତି ବୁଲୁଛ? ନା, ଏମିତି ବୁଲୁଛ କଣ ମାନେ?
ଏଇଠି ଯିବାକୁ ଇଚ୍ଛା ହଉଛି।
ସିଆଡ଼େ ଚାଲ ଯିବା, ଦେଖିବା କଣ ଅଛି।
ଏଇଟା ଆକ୍ଚୁଆଲି ଏଇ ଯୋଉ ମେଫେୟାର ବ୍ୟାକ୍ ସାଇଡ୍, ଆଉ ଆମ ରୁମ୍ଟା ସେପଟେ ଦେଖାଯାଉଛି ଆମ ରୁମ୍ଟା, ଆଉ ଏପଟେ ବିଚ୍।
ଆମ ରୁମ୍ ବି ଦେଖାଯାଉଛି ସେଠୁ,
ଆଉ ଏବେ ପାଗଟା ପରିବର୍ତ୍ତନ ହେଇଯାଇଛି। ମାନେ ଖରା ହଉଥିଲା, ଆମେ ଯେତେବେଳେ ସୁଇମିଂ ପୁଲରେ ଥିଲୁ ପୁରା ଖରା ହଉଥିଲା, ଆଉ ଏବେ ପୁରା ବଢିଆ ପାଗ ହେଇଛି, ପୁରା ରଜ ପାଗ ଭଳିଆ। ପୁଣି ଏଇ ପାଗରେ ଆମେ ବିଚ୍ ପାଖରେ ଅଛୁ। ଯିବାକୁ ବିଲକୁଲ ଇଚ୍ଛା ହଉନି।
ମସ୍ତ ଲାଗୁଛି। ଏଇଠି ଦେଖନ୍ତୁ ଭ୍ୟୁ, ଏଇଟା ଭ୍ୟୁ ଦେଖନ୍ତୁ, କେମିତି ଭ୍ୟୁ ଦେଖନ୍ତୁ ପୁରା।
ଆଜି ଆମର ଲାଷ୍ଟ ଡେ, କାଲି ଆମେ ପଳେଇବୁ। ଦେଖନ୍ତୁ କେତେ ସୁନ୍ଦର।
ଏଇ ଦେଖନ୍ତୁ,
ଆଦ୍ୟାରୁ ଆମର ସେପଟରେ ଖେଳୁଛନ୍ତି ଆର୍ଚେରୀ, ତାଙ୍କର ପୁରା ମନ ଲାଗିଗଲାଣି, ଏବେ ତାଙ୍କର ଲକ୍ଷ୍ୟ ସ୍ଥିର ହେଇଗଲାଣି, ଭଲ ମାରୁଛନ୍ତି। ଆଉ ଆମେ ଟିକେ ଏଇଠି ବୁଲାବୁଲି କରୁଛୁ।
ବଡ ନାହିଁ ମାଇ।
ଆଉ ଏଠି ଯେତେ ବୁଲିଲେ ବି ଜାଗା ସରୁନି, ବହୁତ ଅଛି ବୁଲିବା ପାଇଁ। ଆପଣମାନେ ଯେବେ ଆସୁଛନ୍ତି ମାନେ ବହୁତ ଦିନ ଆଗରୁ ବୁକ୍ କରିବେ, କାହିଁକିନା ଆମର ଇଚ୍ଛା ଥିଲା ଆମେ ସଟରଡେ ସଣ୍ଡେ ଆସିଥାନ୍ତୁ, କିନ୍ତୁ ସଟରଡେ ସଣ୍ଡେ ୱିକେଣ୍ଡରେ ପୁରା ଆଗରୁ।
ୱିକେଣ୍ଡରେ ମିଳିଲାନି ବୋଲି ବର୍ତ୍ତମାନ ୱାର୍କିଂ ଡେରେ ବେଶୀ ଟେନସନ୍ ହେଲା।
ତ ଆପଣମାନେ ଯେବେ ପ୍ଲାନ୍ କରୁଛନ୍ତି ଆଗରୁ, ବହୁତ ଆଗରୁ ପ୍ଲାନ୍ କରିବେ, ମାସେ 2 ମାସ ଆଗରୁ ପ୍ଲାନ୍ କଲେ ସଟରଡେ ସଣ୍ଡେ ଆରାମସେ ମିଳିଯିବ। ନହେଲେ ଆସିବେ ଆମ ଭଳିଆ ୱାର୍କିଂ ଡେରେ ଆସିବେ। ଆଉ ଆମେ ମଙ୍ଗଳବାର ବୁଧବାର ଆସିଥିଲୁ। ଆଦ୍ୟା, ସରିଲା ଖେଳ? ବଢ଼ିଆ ଲାଗୁନି ଏଇଠି?
ଚାଲ ସେଇପଟେ ଯିବା, କଇଁଛ ଦେଖିବା ଚାଲ।
ଚାଲ କଇଁଛ ଦେଖିବା।
ଆରୁ ମାରି ପାଇଲା, ଲେକିନ ଟିକେ ଆଗକୁ ପଳଉଛି। ହେଲେ ମୁଁ ଟିକେ ଆଗ, ମୋର ଟିକେ ଆଗ ସ୍କୋର ଅଛି, ତାର ଟିକେ ପଛ ସ୍କୋର।
ତୋର ଲକ୍ଷ୍ୟ ହେଇଗଲା ନାଇଁ? ହଉ ଚାଲ।
ଚାଲ।
ହଉଛି ଚେସ୍ ଜୋନ୍।
ଖେଳ
ଖେଳ, ଚେସ୍ ଖେଳ।
ହଉ ଚାଲ, ଆମେ ସେଇ ଜାଗା ଖେଳିବା, ଘରେ ଭିତରେ ଖେଳିବା।
ଦେଖ। ନା, ଏଇଠି ଦେଖ, ଏଇଠି ୱାନ୍, ଏଇଠି ଦେଲୁ।
ଫଟୋ ବାପା, ମୁଁ ଖେଳିବି କଣ ଦଉଛି? ବାପା, ଫଟୋ ଉଠା, ଘରେ ଭିତରେ ଖେଳିବା ଅଛି ମତେ।
ବୋଟଟାକୁ ଫୋପାଡ଼ି ନେଇକି ବାତ୍ୟାରେ ଏଇ ଯୋଉ ଲେଖିଛନ୍ତି ନେଚର ଗିଫ୍ଟ।
ସେ ଡଙ୍ଗାଟାକୁ।
ଏଇଟା ହଉଛି ସେଇ ବୋଟ, ଲେଖା ହେଇଛି "A gift from the sea"। ମାନେ ପୁଣି ଏ ଲେଖା ହେଇଛି 99 ମସିହାରେ ଯୋଉ ବାତ୍ୟା ହେଇଥିଲା, ସାଇକ୍ଲୋନ, ସୁପର ସାଇକ୍ଲୋନ ହେଇଥିଲା, ସେଇ ସମୟରେ ଡେଟ୍ ବି ଲେଖା ହେଇଛି ଦେଖନ୍ତୁ, ଅକ୍ଟୋବର 30, 29, 30, ଅକ୍ଟୋବର 29, 30ରେ 1999, 99 ମସିହା ବାତ୍ୟାରେ ଏଇ ବ୍ରିଜ, ଏଇ ସିରୁ ଏଇ ବୋଟଟା ଆସିକିନା ଏଇଠି ପଡ଼ିଥିଲା। ତ ଏମାନେ ଆକୁ ମେଫେୟାର ହୋଟେଲ ତାକୁ ଡେକୋରେସନ ରଖୁଛି।
260 କିଲୋମିଟର ବେଗରେ ପବନ ବୋହିଥିଲା।
ଏ ଲେଖାଯାଉନି 260 kilometre hour per ଇଏରେ ପବନ ବୋହିଛି।
ଏଇ ଜାଗାରେ ବୋଟଟା ଆସିକିରି ରହିଯାଇଥିଲା ନା,
ତ ସେଠୁ ପୁରା ବୋଟଟା ଆସିକିନା ଏଠି ପଡ଼ିଥିଲା। ତ ଏଠି ସେମାନେ ତାକୁ ସଜେଇ ଦେଇଛନ୍ତି। ଏଇ ଯୋଉ ଦେଖୁଛନ୍ତି, ଏଇଟା ଗୋଟେ ମେମୋରି।
ଗୋଟେ ମେମୋରି। ଆଉ
ତେଣୁକରି ସେମାନେ ଲେଖିଛନ୍ତି ଏଇଟା "a gift from the sea"।
କେମିତି ଲାଗୁଛି କୁହ? ଆର ତୁ ଗୋଟେ କଇଁଛ ନେଇ ପଳା, ତୁ ବି ସେ କଇଁଛଟା ନେଇ ପଳା ଘରକୁ, ନହେଲେ ନେଇ ଯାଇଥାନ୍ତେ। ଗାଡ଼ିରେ ଜାଗା ନାହିଁ। ଏବେ ହେଇଗଲାଣି ସମୟ ସନ୍ଧ୍ୟା 5:30 ହେଇଗଲା। ଏଇ ବିଚ୍ ପାଖରେ ଏବେ ଚା ପିଇକିରି ଆସିଲୁ। ତ ଏବେ ଟିକେ ବୁଲାବୁଲି କରିବା, ତାପରେ ବୁଲାବୁଲି କରିକିରି ପୁଣି ରୁମକୁ ଯିବା ନା, କାହିଁକିନା ଏଇ ସମୟଟା ବୁଲାବୁଲି କରିବା ପାଇଁ ବଢ଼ିଆ ଲାଗୁଛି, ବଢ଼ିଆ ପବନ ଦଉଛି ଆଉ ମାନେ ବଢ଼ିଆ ପାଗଟା ବି। ଆଜି 2ଟା ବେଳୁ ପାଗ ପୁରା ଚେଞ୍ଜ ହେଇଯାଇଥିଲା, ପାଇଁ ବିଲକୁଲ ଇଚ୍ଛା ହଉନି। ଏବେ ଆମେ ଆହୁରି ଘଣ୍ଟେ 2 ଘଣ୍ଟା ଏଇଠି ସ୍ପେଣ୍ଡ କରିବୁ, ତାପରେ ଯାଇକିରି ରୁମ୍। ମଜା ଲାଗୁଛି?
ଦୋଳି ଖେଳିବାକୁ ଜର ଆସୁଛି। ବସନ୍ତି କହିଥିଲେ।
ଫଟୋ ଉଠେଇବା ବୋଲି ଦୌଡ଼ିଲେଣି। କଣ କୁଟଉଛ?
ଦେଖ
ଦେଖିଆ ଦେଖିଆ, ପୁରା ଦୂରରୁ ଦୂରରୁ ଦେଖା।
ଦେଖ
ଆରେ ବାह, ବାହ!
ଏଟା ମୋ ସେଲ୍ ହବ। ଦିଦି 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 ଦିଦି।
ଏଇଟା ଦେଖନ୍ତୁ, ଗୋଟେ ହଉଛି ଗୋପାଳପୁରର ଲାଇଟ୍ ହାଉସ୍। ତା ସାଇଡରେ ଦେଖନ୍ତୁ ରାଡାର, ଯୋଉଟା ବୁଲୁଛି ପୁରା କଣ୍ଟିନ୍ୟୁଅସଲି।
ଆଉ ଏଇଟା ହଉଛି ଗୋପାଳପୁର ମେନ୍ ବିଚ୍। ଆଉ ଟିକେ ଜଷ୍ଟ ଆଗକୁ ଗଲେ, 500 ମିଟର ଭଳିଆ ଆଗକୁ ଗଲେ ଗୋପାଳପୁର ମେନ୍ ବିଚ୍। ଦେଖିଆ,
ଦେଖନ୍ତୁ ସାଙ୍ଗ, କେତେ ବଡ ସାଙ୍ଗ।
ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, କଣ କହ ସାଙ୍ଗମାନେ, କେତେ ଶାମୁକା, ସାରା ଶାମୁକା ଆରୁ ଆମର କଲେକ୍ଟ କରିଛି।
ଦେଖନ୍ତୁ ସାଙ୍ଗମାନେ, ଦେଖ କେତେ ସାରା ଶାମୁକା ପାଏ।
ଆଉ ଗୋଟେ ବଡ ଶାମୁକା ଏଇନା ପାଇଛି ବହୁତ ଖୋଜି ଖୋଜିକି।
ଅଧା ତ ଉଡ଼ିଗଲାଣି।
ଏଠି ବହୁତ ସାରା ଶାମୁକା ନା। ତ ଫାଇନାଲି ଆଦ୍ୟାର କେତେ ଶାମୁକା କଲେକ୍ଟ କଲେ ଦେଖା। ଆର ତୋର ଦେଖା। ହଁ,
May I have your attention? Please namaskar to all. As per security reason, it is time to close the beach door. So we request please come to resort's premises. Again, the door will open tomorrow morning at 6 a.m. Thank you.
ଚଲ ବନ୍ଦ ହେଇଗଲା।
ध्यान दें, 6 बजे बंद होने का समय हो गया है, इसलिए हम अनुरोध करते हैं कि कृपया रिसोर्ट परिसर के अंदर आ जाइए। फिर से दरवाजा।
कल सुबह 6 बजे खुलेगा। धन्यवाद।
ଆନାଉନ୍ସ କଲା ମାନେ ଟାଇମିଂ
ସକାଳ 6ରୁ ସନ୍ଧ୍ୟା 6, ତାପରେ କ୍ଲୋଜ।
ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଖୋଲା ଅଛି, କିନ୍ତୁ ସନ୍ଧ୍ୟା 6 ପରେ ବିଚ୍ କ୍ଲୋଜ୍ ହେଇଯାଏ, ବିଚ୍ ଗେଟ୍ କ୍ଲୋଜ୍ ହେଇଯାଏ।
5, 6, 7, 8, 9, 10, 11, 12, 13, 14,
ତ ଏବେ ଆନାଉନ୍ସ କଲା ଯେ 6ଟା ବାଜିଲାଣି, ଅଲରେଡ଼ି 6ଟା ହେଇଗଲାଣି, ତ ବିଚ୍ ଗେଟ୍ କ୍ଲୋଜ୍ ହେଇଗଲା। ପୁଣି ସକାଳ 6ଟାରେ ଖୋଲିବ। କାଲି ତ ଆମେ ପଳେଇବୁ, କିନ୍ତୁ ଟିକେ ବିଚ୍କୁ ଆସିକିରି ସକାଳୁ ବୁଲାବୁଲି କରିକିନା ପୁଣି ରିଟର୍ନ କରିବୁ। ଆମର 11ଟାରେ, ଦିନ 11ଟାରେ ଚେକ୍ ଆଉଟ୍ ଅଛି, ତ ବ୍ରେକଫାଷ୍ଟ କରିକିନା ଆମେ ଘରକୁ ଯିବୁ।
20, 21, 3, 25, 26, 27, 28, 29, 30, 31, 32, 33, 34, 35, 36, 35,
ତ ଏବେ ଟିକେ ବୁଲାବୁଲି କରିବା, ପୁଣି ସକାଳେ ଆସିକି ଟିକେ ବୁଲାବୁଲି କରିଦେବୁ ବିଚ୍ରେ, ପୁଣି ଘରକୁ ପଳେଇବୁ ଆଉ ପୁଣି ଘରକୁ ରିଟର୍ନ।
मुझे ना मिली मर जाऊंगी मैं सनम।
46, 47, 48, 49, 50, 51, 52, 53, 54, 55, 56, 57, 58.
ହେଇଛି ପୁରା ମ୍ୟାଡାମଙ୍କ ପୁରା ନାଁରେ ମୁଁ ଗାଉଛି। मर जाऊंगा मैं सनम, जाने जिगर जाने मन। ମ୍ୟାଡାମ ଆମର ପୁରା ମେଫେୟାର ଚାୟ କି ଟପରି ପାଖରେ। ବଟ୍ ଆମକୁ ଏବେ ଲାଗିଲାଣି ଯେ ଆମର ଯୋଉ ଆଦ୍ୟା ଆର ଟିକେ ବୋଧେ ଲାଗୁଛନ୍ତି ବୋରିଂ ଫିଲ୍ କଲେଣି।
ଆମେ ବଢିଆ ଫିଲ୍ କଲୁ, ବହୁତ ଏନ୍ଜୟ କରୁଛନ୍ତି, ଶାମୁକା ଗୋଟେ ଆଣିଛୁ।
ତ ଭାବୁଛୁ ଆମେ କି ଚାଲ ଏଇନା ପଳେଇବା ବୋଲି ରାତିରେ ବାହାରିକିନା। କଣ ଆଦ୍ୟା, କଣ କହୁଛ? ଆଉ ସେଇଠି ବାପା ବୋଉ ସେଇଠି ବସିଛନ୍ତି ଦେଖନ୍ତୁ। ଆଉ ସେଇ ତଳେ ଦେଖନ୍ତୁ ଆମର ନନା ଆଉ ଭାଉଜ ଏଇଠି ବସିଛନ୍ତି, ଶୋଇଛନ୍ତି।
ଏବେ ସନ୍ଧ୍ୟା ସମୟ, ତ ଘଣ୍ଟି ବାଜୁଛି, ଦେଖିପାରୁଥିବେ ପୂଜା ହେଉଛି। ଆଉ ବହୁତ ବୁଲାବୁଲି କଲୁ। ଆମେ
ବହୁତ ଏନ୍ଜୟ କଲୁ।
ବାହାରିଥିଲୁ ଗୋପାଳପୁରର ମେନ୍ ବିଚ୍ ଯିବୁ ବୋଲିକା, କିନ୍ତୁ ନ ଯାଇକିରି ଆଉ ସବୁ ବୁଲିଦେଲୁ। କିଛି ନାହିଁ, ଆମେ ଯେଉଁ ବିଚ୍କୁ ବି ଯାଇଛୁ ମେଫେୟାରର ମାନେ ପ୍ରାଇଭେଟ୍ ବିଚ୍, ବହୁତ ଭଲ ଅଛି। ବହୁତ ବୁଲାବୁଲି ହେଲା, 2 ଦିନ ବହୁତ ଏନ୍ଜୟ କଲୁ। ଆହୁରି ବାକି ଅଛି, ରାତି ଅଛି, ପୁଣି ରାତିରେ ଟିକେ ବୁଲାବୁଲି କରିବୁ। କାଲି ଯେହେତୁ ପଳେଇବୁ, ତ ଆଜି ଟିକେ ମଜା ନେଇଯାଉଛୁ। ଆଉ
ସେ ଫିଲ୍ମ ହଲ୍ ଗୋଟେ ତାଙ୍କର ଅଛି ଛୋଟ, ଦେଖିଦେବା ଟିକେ କଣ କେମିତି ମୁଭି ଚାଲିଛି।
ବକ୍ସ ଅଫିସ୍ ଏଇଠି ମୁଭି ଚାଲିଛି ଏବେ। ଏଇଟା ହେଉଛି ଲେଖା ହେଇଛି ବକ୍ସ ଅଫିସ୍, ଏଇଠି ମୁଭି ଚାଲିଛି। ସିଏ କୁଆଡ଼େ ପଶିଗଲାଣି?
ସେ ବସିଗଲାଣି ଭିତରେ।
ଆର କୁଆଡ଼େ ପଶିଗଲୁ?
କ୍ୟାରମ ବୋର୍ଡ ଖେଳିବାକୁ ଅଛି। କ୍ୟାରମ ବୋର୍ଡ ଖେଳିବା ପୁରା ବଢିଆ ଲାଗୁଛି। ତୁ ବାହାର ସେଠି ବସ। ବେଶ କ୍ୟାରମ ବୋର୍ଡ ଖେଳିବା। ଆକୁ ଡିଜର୍ଭ କରିଛି। କ୍ୟାରମ ବୋର୍ଡ ଖେଳିବା। ଆର ଟିକେ ଛୋଟ ଛୁଆଙ୍କ ଏରିଆରେ ବି ମସ୍ତି କରିଦବ। ନା ଯୋଉଠି ମୁଁ ଏଇଟା ପାଖରେ ଦେ ମତେ ଦେ। ତୁ ଆରେ ଥରେ ତାହେଲେ ମୁଁ ତ ଥରେ ପକେଇଛି। ଓ ଏମିତି ଏବେ ଗୋଟେ ଏଇଟା ଅଲଗା ତାପରେ ହେଲା କରେ।
ଉପର ପାଖରେ ଥିଲା।
ଏବେ ଆମେ ମୁଭି ଦେଖୁଛୁ ବସିକିରି। ଏ କ'ଣ ଏ ମୁଭି ନା?
ଦେବରା, ଦେବରା ମୁଭି।
ଏ ରୁମ୍ରେ କେହି ନାହାନ୍ତି, ଆମେ ଦୁଇ।
ଆଉ ପଛରେ ବୋଉ ବସିଛନ୍ତି, ଦେଖାଯାଉନାହାନ୍ତି।
ପଛରେ ବୋଉ ବସିଛି, ଦେଖାଯାଉନି।
ହେଲା, ଏ ମୁଭିଟା ଦେଖେଇଦେ, ଚାଲିଛି, କପିରାଇଟ୍ ଆସୁନି।
ମୁଭିଟା କପିରାଇଟ୍ ପଳେଇ ଆସିବ ମୁଭି।
ନାଇଁ, ଆସିବନି। ବାସ୍। ତ now we are watching movie at box office.
ଆଉ ଛୁଆ ଦି ଜଣ ଆଦ୍ୟା ଆର ବାହାରେ ଖେଳୁଛନ୍ତି, ବାପା ଜଗିଛନ୍ତି, ସେ କ୍ୟାରମ ଖେଳୁଛନ୍ତି।
ବାପା ଜଗିଛନ୍ତି। ଏଇଠି ଦେଖନ୍ତୁ,
ଏବେ ଦେଖାଗଲୁ।
क्या हुआ थंगा, तू क्या देख रही है?
ଆଉ ମୁଭି ଦେଖୁଛୁ, ଆଉ ପଛରେ ବୋଉ ବସିଛନ୍ତି।
तुझे भी ब्याह रचाना है क्या? इस मंडप में तेरी उम्र के बहुत सारे लड़के हैं यहाँ, पसंद कर ले तो यहीं करा देंगे तेरा ब्याह।
ଏଇ ହଲରେ ଆଉ କେହି ନାହାନ୍ତି, ଆମେ ଦି ଜଣ ଅଛୁ। ଯିଏ ଥିଲେ ସବୁ ପଳେଇଲେଣି, ଆମେ ଦି ଜଣ ଅଛୁ ଆଉ ବୋଉ ଅଛି, ତିନି ଜଣ। ମୁଭି ଚାଲିଛି।
କାଲି ବି ଆସିଥିଲୁ, ବଟ୍ ବନ୍ଦ ଥିଲା। ବେଷ୍ଟ ଜିନିଷ ହଉଛି ଚେୟାର।
ଖେଳୁଛନ୍ତି।
ଦେଖନ୍ତୁ, ଏଇଟା ଏ ଲାଇଟଟା ଚେୟାର ପୁରା ଦେଖନ୍ତୁ, ପୁରା ଏଇଟା ସିଷ୍ଟମ ଅଛି। ଏ ଚେୟାର ଲମ୍ବି ଯାଉଛି। ଏ ଦେଖନ୍ତୁ, ମନୁ ମନ ଲମ୍ବିଲା।
दूर के रिश्तेदार की तरह आया है और तू सबसे पहले आए।
ଚେୟାର ଏମିତି ଶୋଇଲେ ଆପଣ ଆରାମସେ ଦରକାର ହବ ବନ୍ଦ କରିବା ପାଇଁ, ଏମିତି ବନ୍ଦ କରିବେ।
अब तक 3 मटके पी चुके हैं।
Wow, best.
ଏବେ ଯାଉଛୁ ଆମେ ବୁଲାବୁଲି କରି ମୁଭି ଦେଖିଲୁ। ମୁଭି ଦେଖି ସାରିକିରି ଅଧା ଦେଖିଛୁ ମୁଭି, ଆହୁରି ଅଛି। ମୁଭି ଦେଖିଲୁ, ତାପରେ ଗେମ୍ ଖେଳିଲେ, ଆଦ୍ୟା ଆର କ୍ୟାରମ୍ ଖେଳିଲେ। ଆଉ ଏବେ ଯାଉଛୁ ରୁମ୍କୁ, ପୁଣି ଆସିବୁ ଡିନର କରିବା ପାଇଁ। ଉପର
ସାଙ୍ଗେ ସାଙ୍ଗେ ପହଞ୍ଚିଯିବୁ, 2 ମିନିଟ୍।
ଲିଫ୍ଟ ପୁରା ଜୋର ଜୋର ଯାଉଛି। ହେଇଗଲା ଆମର।
ପହଞ୍ଚିଗଲୁ। ମୁଁ କାମ କରିପାରିବି, ଭିଡ଼ିଓ କରିପାରିବି।
ଏବେ ଆମେ ବାହାରିଲୁ ଡିନର କରିବା ପାଇଁ। ଚାଲନ୍ତୁ ଯିବା ଡିନର କରିବା।
ଚାଲନ୍ତୁ, ଲାଗିଲେ ମତେ ଭଲ ଲାଗେ।
ଏଇଠି ଆମର ଆଜି ଲାଷ୍ଟ ଡିନର, କାଲି ଆମେ ପଳେଇଥିବୁ।
କାଲି ବି ଅଛି ଗୋଟେ।
କାଲି ବ୍ରେକଫାଷ୍ଟ ଅଛି, କିନ୍ତୁ ଡିନର ନାହିଁ, କାହିଁକିନା ଆମେ ପଳେଇବୁ କାଲି। ଖାଲି ବ୍ରେକଫାଷ୍ଟ କରିକିନା ଆମେ 11ଟା ବେଳକୁ ଚେକ୍ ଆଉଟ୍ କରିବୁ। ତ ଚାଲନ୍ତୁ ଆଜି ଟିକେ ଡିନରର ମଜା ନେଇଯିବା। ଆଜି ବୁଧବାର ଅଛି, ଆମେ ନନଭେଜ୍ ଖାଇବୁ। ତ ସକାଳେ ବି ଖାଇଥିଲୁ ବ୍ରେକଫାଷ୍ଟରେ ଖାଇବୁ, କିନ୍ତୁ କାଲି ମଙ୍ଗଳବାର ଥିଲା, ଖାଇନଥିଲୁ। ତ ଆଜି ଆମେ ବହୁତ ଏକ୍ସାଇଟେଡ଼ ଅଛୁ, ଆଜି ଟିକେ ମଟନ୍ ଖାଇବୁ ବୋଲି।
ଚାଲ ଚାଲ,
ଚାଲ।
ମୋ ନନା ଆସ।
କାର୍ଡ ବି ନେଇଯିବା, କାର୍ଡ।
ଗୋଟି
ଖାଆନ୍ତି କଣ କି ଖାଉନଥା ବାଇଗଣ।
जब तक वो तला हुआ पापड़ी नहीं होगा ना, आप कितना भी अच्छा आलू बना दो, टेस्ट नहीं आएगा। पानी में आप गंधोराज भी डाल दो, नहीं आएगा टेस्ट।
ନେଲୁ ଏଇଟା ନେଇକି ଫୋନ୍ ଦେଖ। Good night, bye bye.
Good night, bye bye. Good night, bye bye.